ମୋର କେବଳ ଚେହେରାଟା ରାନୀ ସାଙ୍ଗରେ ମିଶେ। ରାନୀ ହବା ମୋ ପକ୍ଷେ ମୁସ୍କିଲ।
ମା, କ'ଣ କହୁଥିଲା ସେ? ଗୋଟେ ଦିନ ତା ପକ୍ଷେ ରାନୀ ହେବା ମୁସ୍କିଲ, ତା ମାନେ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ଝିଅଟା ସବୁ କିଛି ବର୍ବାଦ କରିଦେଲା। ବାପା, ତୁ ତ ଜାଣିଛୁ, ସେ ତା ସ୍ମୃତି ଶକ୍ତି ହରେଇ ବସିଛି। ସେ କ'ଣ ସବୁ କରୁଥିଲା, ମୁଁ ତାକୁ ମନେ ପକାଇବା ପାଇଁ ଚେଷ୍ଟା କରୁଥିଲି। ହଁ, ମୁଣ୍ଡରେ ଟିକେ ଚାପ ପଡ଼ିଛି ତ ସେଥିପାଇଁ ଟିକେ ଟିକେ କଥାରେ ରାଗି ଯାଉଛି, ପାଗଳିଙ୍କ ଭଳିଆ ହେଇଯାଉଛି। ଆଉ ଏଇଟା ବି ତ ସ୍ୱାଭାବିକ କଥା ନା? ବାପା, ଏବେ ବି ରାନୀ କଷ୍ଟକର ଅବସ୍ଥା ଦେଇ ଗତି କରୁଛି। ତା କଷ୍ଟ କଥା ଟିକେ ତୁ ଚିନ୍ତା କର। ଭାବିଲୁ, ଏତେ ବଡ଼ ଦୁର୍ଘଟଣାରେ ସେ ତା ସ୍ମୃତି ଶକ୍ତି ହରେଇ ବସିଛି। ମୁଁ ଜାଣିଛି ସେ ତୋ ପାଖରେ ରହିଲେ ତତେ ଭଲ ଲାଗିବ। ଆରେ ବାପା, ଏଇ ସମୟଟା ହେଉଛି ତମ ଦି ଜଣଙ୍କ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ। ଏଥିରେ ତମ ଦି ଜଣ ପରସ୍ପରକୁ ସହଯୋଗ କରିବା ଦରକାର। ଏଇଟା ତମମାନଙ୍କ ପାଇଁ ବହୁତ କଠିନ ସମୟରେ, କିନ୍ତୁ ରାନୀ ପାଇଁ ଅଧିକ କଷ୍ଟକର, କାହିଁକି ନା ତାକୁ ଲାଗୁଛି ସେ ଅଜଣା ଅଚିହ୍ନା ଲୋକଙ୍କ ଗହଣରେ ରହୁଛି ବୋଲି। ବାପା, ଯେହେତୁ ସେ ସବୁ ଭୁଲି ଯାଇଛି, ତାର ଭୁଲ ଠିକର ତୁ ବିଚାର କରନି। ତାକୁ ଭଲ ହେବା ପାଇଁ ଟିକେ ସମୟ ଦେ। ହଁ, ମତେ ବିଶ୍ୱାସ କର ରାଜା, ଏଇ ଝିଅ ହିଁ ରାନୀ। ଆରେ ସେ ତା ଅତୀତ ଜୀବନକୁ ମନେ ପକେଇବ କେମିତି? ବାପାରେ, ତୁ ତାକୁ ସହଯୋଗ କର ପ୍ଲିଜ।
ହଟ୍।
ଏ, ତୁ କିଏ? ତତେ ପଚାରିଲି ବା, ତୁ କିଏ? ତୁ ଏ କ'ଣ ପଚାରୁଛୁ? ସେ ରାନୀ।
ତୁ ସିଧା ସିଧା ସବୁ ସତ କଥା କହିବୁ ନା ମୁଁ ଟେଢ଼ାରେ ତୋଠୁ ସବୁ କଥା ଆଦାୟ କରିବି?
କହିଲି ନା, କହିଲି ନା ରାନୀ ବୋଲି।
ତୋ ଭଳି ଝିଅମାନଙ୍କର ମତଲବ କ'ଣ ମୁଁ ଖୁବ୍ ଭଲ ଭାବରେ ଜାଣିଛି। ତୁ ଏଠିକି ଆସିଛୁ ରାଜାବାବୁ ଆଉ ଏ ଘରର ସମ୍ପତ୍ତି ହାତେଇବା ପାଇଁ ନା?
ରଙ୍ଗବତୀ, କ'ଣ ଏସବୁ? ହଁ, ସେ ରାନୀ, ତା ବିଷୟରେ ମୁଁ ସବୁ କିଛି ତଲାସି କରି ଦେଖିଛି।
ମା, ତମ ହୃଦୟ ଭାରି କଣ, ସେଇଥିପାଇଁ ତମେ ତାର ଦୁଃଖ କାହାଣୀ ଶୁଣି ଭାସି ଯାଉଛ। ଏ ଝିଅର ମୁହଁ ଖାଲି ଯାହା ଟିକେ ଆମ ରାନୀ ଅପା ଭଳି ଦିଶୁଛି ସିନା, କିନ୍ତୁ ମୁଁ ପୁରା ନିଶ୍ଚିତ ଇଏ ତମର ଲାଭ ଉଠେଇବାକୁ ଚାହୁଁଛି, ଇଏ ତମକୁ ବୋକା ବନଉଛି। ଇଏ ଆମ ରାନୀ ଅପା ନୁହେଁ, ଇଏ ଗୋଟେ ବହୁରୂପୀ।
ଇଏ ହିଁ ରାନୀ, ଖାଲି ତା ସ୍ମୃତି ଶକ୍ତି ନାହିଁ, ବୁଝିଲୁ?
ଏବେ ଆମେ ସମସ୍ତେ ଆଳତି ବେଳେ ଯାହା ସବୁ ଦେଖିଲେ ସେଥିରୁ ତ ପୁରା ଜଣା ପଡ଼ିଯାଉଛି ରାନୀ ଅପା ଆଳତି ଆଉ ଠାକୁରଙ୍କୁ ଭକ୍ତି କରିବା କେମିତି ଭୁଲି ଯାଇପାରିବେ। ଇଏ ଆମ ରାନୀ ଅପା ନୁହେଁ, ସେଇଥିପାଇଁ ୟାକୁ ଆଳତି ବୋଲି ଆସିଲାନି। ଆଉ ଖାଲି ଆଳତି ହିଁ ନୁହେଁ, ରାନୀ ଅପାଙ୍କର କୌଣସି ଗୁଣ ସହିତ ଆର କିଛି ବି ମିଶୁନି। ମୋ ରାନୀ ଅପା ତ ହୀରା ଥିଲା ହୀରା, ଆଉ ଇଏ ରାସ୍ତାରେ ପଡ଼ିଥିବା ଗୋଡ଼ି। ଏ ମିଛେଇ ବହୁରୂପୀକୁ ଘରୁ ବାହାର କରିଦେବା ଦରକାର।
ଏ ଟୋକି, ତୋ ବକୱାସ ବନ୍ଦ କର। କାଳି ଭୁସୁଣ୍ଡି କୋଟିକାର, ମୋ ସାଙ୍ଗରେ ପଙ୍ଗା ନେନି, ନହେଲେ।
ରାନୀ, ଆରେ ଛାଡ଼ ତାକୁ, ତାକୁ ତ ମୁଁ ବୁଝିବି, ତୁ ତାକୁ ଛାଡ଼, ତୁ ଟିକେ ଶାନ୍ତ ହ।
ୟାର ରୂପ ଦେଖିଲଟି, ଏଇଟା ତ ସବୁଠୁ ବଡ଼ ପ୍ରମାଣ ଯେ ଇଏ ଆମ ରାନୀ ଅପା ନୁହେଁ। ଏମିତି ଗୋଟେ ବହୁରୂପୀକୁ ଏ ଘରେ ରଖନା।
ରଙ୍ଗବତୀ, ଚୁପ୍ କର, ବହୁତ ହେଇଗଲା। ରାନୀ ବଞ୍ଚିଛି, ଇଏ ହଉଛି ରାନୀ, ବାସ୍ ଏଇଟା ହଉଛି ଶେଷ କଥା।
ମା।
ଚୁପ୍, ଏକଦମ ଚୁପ୍। ଏ ଘରର ମାଲିକାଣୀ ହଉଛି ମୁଁ, ମୁଁ ଯାହା କହିବି ସେୟା ହବ। ରାନୀ ଏ ଘରେ ରହିବ, ବାସ୍।
ମୁଁ କିନ୍ତୁ ଏଠି ରହିବାକୁ ଚାହୁଁନି। ଡେଲି ଡେଲି ଏ ଯାତ୍ରା ଦେଖି ମତେ ବିରକ୍ତ ଲାଗିଲାଣି। ତମର ଏ ପାଗଳ ପରିବାରରେ ମୁଁ ରହିପାରିବିନି।
ରାନୀ, ରାନୀ, ମୋ କଥା ଟିକେ ଶୁଣ। ରାନୀ, ରାନୀ, ମୋ କଥା ଶୁଣ। ରାନୀ, ରାନୀ, ମୋ କଥା ଶୁଣ। ରାନୀ, ରାନୀ, କୁଆଡ଼େ ଯାନି ତୁ। ରହ ରାନୀ, ଏଇଟା ତୋ ଘର, ତୁ ଏ ଘରୁ କୁଆଡ଼େ ବି ଯାନି। ରାନୀ, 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 ଏଇଟା ତୋ ଘର। ରାନୀ, ତୁ କୁଆଡ଼େ ଯାଉଛୁ?
ରାନୀ।
ରାଜା, ରାଜା,
ରାଜା, ରାଜା, ରାଜା, ରାଜା, ରାଜା, ରାଜା, ରାଜା, ଆରେ ପାଣି ଆଣ, ପାଣି ଆଣ।
କଣ ରାଜା, ରାଜା, କଣ ହେଲା?
ରାଜା, ରାଜା, ଆଖି ଖୋଲ।
ଆଖି ଖୋଲ ବାପା। ରାଜା, ଆଖି ଖୋଲ। ରାଜା ବାବା, ଆଖି ଖୋଲ ଧନ।
ରାଜା, ଆଖି ଖୋଲ। ରାଜା, ରାଜା।
ରାଜା ବାବା, ବାବା, ଆଖି ଖୋଲ। ରାଜା, ରାଜା ବାବା, ଆଖି ଖୋଲ ବାବା।
ମୁଁ କାହିଁକି ଏମିତି କରୁଥିଲି? ହେ ପ୍ରଭୁ, ମୋ ରାଜା ବାବୁଙ୍କର ଯେମିତି କିଛି ବି ନ ହଉ।
କି ପାଗଳା ଟୋକା କେଜାଣି, ଶଳା ଗୋଟାଏ ଝିଅ ପାଇଁ ଏତେ ଦିବାନା। ଏ ଘରେ ସବୁ ଗୁଡ଼ା ଗୋଟାଏ ଗୋଟାଏ ପାଗଳ, ଆଉ ଖାସ କରି ଏ ଟୋକା କ'ଣ ରାଜା। ମୋ ଭେଜା ତ କିଛି ବି ପଶୁନି। ପଇସା ଚକ୍କରରେ ମଣିଷ ଆସି କୋଉଠି ଫସିଲା କେଜାଣି।
ତୁ ଯଦି ମୋ ରାଜାକୁ ଏ ଅବସ୍ଥାରେ ଛାଡ଼ି ଦେଇଯାଉ, ତାହେଲେ ମୁଁ ବି ତୋ ଅବସ୍ଥା ଖରାପ କରିଦେବି। ଯେତିକି ପଇସା ଆଡଭାନ୍ସ ଦେଇଛି, ସୁଦ ସମେତ ସବୁ ଆଦାୟ କରିବି, ବୁଝିଲୁ?
ଇଏ କି ଜବରଦସ୍ତି! ଓହୋ ଶଳା, ମୁଁ ତ ସେ ପଇସା ମାଆକୁ ଦେଇ କହିଛି ଖର୍ଚ୍ଚ କରିବାକୁ, ଭଲ ଖଟ, ଚେୟାର, ଟେବୁଲ ସବୁ କିଣିବାକୁ କହିଥିଲି। ଏବେ କ'ଣ କରିବି? ଏତେ ଗୁଡ଼ାଏ ପଇସା ତାକୁ କୋଉଠୁ ଆଣି ଫେରେଇବି? ଶାଳୀଟା ପକ୍କା ଖଣ୍ଡେ ଅଛି।
ତୁ ରହିବୁ ନା?
ତୁ ଶାଳୀ ମୋ ପାଇଁ କୋଉ ବାଟ ଛାଡ଼ିଛୁ ଯେ ପଚାରୁଛୁ? ଶଳା ଏଠି ଦେଖେଇ ହବାକୁ ପ୍ରେମରେ ପଚାରୁଛି, ତୁ ରହିବୁ ନା? ସେ
ମୌନେ ସମ୍ମତି ଲକ୍ଷଣ। ତା ମାନେ କ'ଣ ମୁଁ ତୋ ଚୁପ୍ ରହିବାଟାକୁ ହଁ ବୋଲି ଭାବିଦେବି? ଦେଖ, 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 ରାନୀ ଆସିଛି, ତୋ ରାନୀ। ଦେଖ, ତୋ ସାମ୍ନାରେ ସେ ଛିଡ଼ା ହେଇଛି। ଆଖି ଖୋଲ ବାପା। ଏଇ ରାଜା, ଏଇ ଧନ, ଆଖି ଖୋଲ। ଦେଖ, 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 ରାନୀ ଆସି ତୋ ସାମ୍ନାରେ ଛିଡ଼ା ହେଇଛି। ରାଜା, ଆଖି ଖୋଲ,
ରାନୀ,
ଆଖି ଖୋଲ ବାପା, ଆଖି ଖୋଲ।
ରାନୀ।
ଦେଖ ବାପା, ଦେଖ, ରାନୀ, ରାନୀ ଏଇଠି ଅଛି। ଏଇ ଦେଖ, ରାନୀ ତୋ ସାମ୍ନାରେ ଅଛି। ସେ କୁଆଡ଼େ ବି ଯିବନି, କୁଆଡ଼େ ବି ନାହିଁ।
ଦେଖ, ରାନୀ ଯେମିତି ବ୍ୟବହାର କରୁଛି ତାକୁ ନେଇ କିଛି ବିଚାର କରନି କି କିଛି ଆଲୋଚନା ବି କରନି, କାହିଁକି ନା ତାର ଏ କଠିନ ସମୟରେ ତାକୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ତମମାନଙ୍କୁ ମୁଁ ଏଠି କାହିଁକି ଡାକିଛି? କାହିଁକି ନା ମୁଁ ରାନୀ ପାଇଁ ଯାହା କରିବାକୁ ଚାହୁଁଛି, ତା ସ୍ମୃତି ଶକ୍ତି ଫେରାଇବା ପାଇଁ ଯେମିତି ଚାହୁଁଛି, ସେଥିରେ ଏକା ମୁଁ କିଛି କରିପାରିବିନି। ମୋତେ ତମମାନଙ୍କର ସାହାଯ୍ୟ ଦରକାର। ଏମାନେ ତଥାପି ମୋତେ ବିଶ୍ୱାସ କରୁନାହାନ୍ତି। ତମମାନଙ୍କର ଏ କଥା ହଜମ ହଉନଥିବ ନା କି ମୁଁ ରାନୀ କଥା ଏତେ କାହିଁକି ଭାବୁଛି? ହଁ, ଆରେ ଏଥିରେ ବି ମୋର ସ୍ୱାର୍ଥ ଅଛି। ମୋ ସ୍ୱାର୍ଥ କ'ଣ? ମୁଁ କାହା କଥା ଭାବୁଛି? ମୁଁ ମୋ ରାଜା କଥା ଭାବୁଛି, କାହିଁକି ନା ମୋ ରାଜା କେମିତି ଭଲ ହେଇଯାଉ ବାସ୍। ଇନ୍ଦ୍ର ମୋତେ କହୁଥିଲେ ସେ ଦୁର୍ଘଟଣା ପରେ ରାଜା କେମିତି ପିଲାଙ୍କ ଭଳିଆ ରାନୀ ସାଙ୍ଗରେ ଖେଳୁଥିଲା, ହସୁଥିଲା। ତେଣୁ ମୋର ସ୍ୱାର୍ଥପର ଉଦ୍ଦେଶ୍ୟ ରହିଲା, ରାନୀର ଚେହେରା ଦେଖିଦେଲେ ରାଜାର ଅବସ୍ଥା ପୂର୍ବ ପରି ହେଇଯିବ। ସେ ରାନୀ ଠିକ୍ ହେଇଗଲେ ରାଜା ବି ମୋର ଠିକ୍ ହେଇଯିବ। ତେଣୁ ତମ ସମସ୍ତଙ୍କୁ ମୋର ବିନତି କରୁଛି, ରାନୀକୁ ଠିକ୍ କରିବା ପାଇଁ, ତା ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ମୁଁ ଯାହା କରୁଛି ସେଥିପାଇଁ ମୋତେ ତମମାନଙ୍କର ସହଯୋଗ ଦରକାର। କ'ଣ ରାଜା ପାଇଁ ତମମାନେ ଏତିକି କରିପାରିବନି? ଯାହା ହଉ, ଶେଷରେ ଏ ଦି ଜଣ ଲାଇନକୁ ଆସିଲେ।
ସେ ଟୋକାଟାକୁ ଭଲ କରିବା ପାଇଁ ମୁଁ କେମିତି ରାନୀ ହେବି? ଏତେ କମ୍ ସମୟ ଭିତରେ ମୁଁ କେମିତି ରାନୀ ହେବି? ଏ ରାନୀକୁ ବି ତ ରାନୀ ହେବା ପାଇଁ ବର୍ଷ ବର୍ଷ ଲାଗିଥିବ। ହେଲେ ବୁଢ଼ୀ ବାବୁଜି ସବୁ କାମ ଏମିତି ଏମିତି ସାଙ୍ଗେ ସାଙ୍ଗେ ହେଇଯିବ। ପାଟିରେ ପୁରା ଆଉ ଗିଳିଦେ। ଇଏ କ'ଣ ସେମିତିଆ କଥା ହେଇଛି? ରାତାରାତି ମୁଁ ରାନୀ କେମିତି ପାଲଟି ଯିବି? ଏ ରାନୀ ବି ମତେ ବଡ଼ ଅକଳରେ ପକେଇଦେଲା। ମୁଁ କ'ଣ ଜାଣିଥିଲି ତା ପାଇଁ ମତେ ଏତେ ଯାତ୍ରା କରିବାକୁ ପଡ଼ିବ? ଯଦି ଜାଣିଥାନ୍ତି ସେ ବୁଢ଼ୀର ପଇସା ତା ମୁହଁ ଉପରୁ ଫୋପାଡ଼ି ଦେଇଥାନ୍ତି। ଶଳା କହି ତ ଦେଇଛି ମତେ ଏଠି ରହିବାକୁ ହିଁ ପଡ଼ିବ। ହେଲେ ଏ ରାନୀ ହବାଟା କେତେ କଷ୍ଟ ସେଟା ମୁଁ ଜମା ବୁଝିପାରୁନି।
ହାଏ, ମୁଁ ଏବେ ବୁଝିପାରୁଛି ତୁ କେଉଁ ଅବସ୍ଥା ଦେଇ ଗତି କରୁଥିବୁ ଆଉ କ'ଣ ଅନୁଭବ କରୁଥିବୁ। କିଛି ଦିନ ଧରି ତୋ ଜୀବନରେ ବହୁତ କିଛି ବଦଳିବାରେ ଲାଗିଛି। ତୁ ପୁରୁଣା ଦିନ ସବୁ ଭୁଲି ଯାଇଛୁ। ଆଉ ସବୁଠୁ ବଡ଼ କଥା ହେଲା ତତେ ସମସ୍ତେ ମନେ ପକାଇ ଦେବାକୁ ବାଧ୍ୟ କରୁଛନ୍ତି। ସମସ୍ତେ ରାନୀ ଭଳି ଦେଖିବାକୁ ଚାହୁଁଥିବାରୁ ତୋ ଉପରେ କେମିତିକା ମାନସିକ ଚାପ ପଡ଼ୁଛି, ମୁଁ ସେଇଟା ଭଲ ଭାବରେ ବୁଝିପାରୁଛି। ମୁଁ ଜାଣିଛି ତତେ ଏସବୁ ଭଲ ଲାଗୁନି, ବିରକ୍ତ ଲାଗୁଛି ଆଉ ବ୍ୟସ୍ତ ବି କରୁଛି। କିନ୍ତୁ ମୋତେ ବି ଏମିତି କିଏ କହିଲେ ମୋତେ ବି ବ୍ୟସ୍ତ ଲାଗେ ଆଉ ମୋ ହିତାହିତ ଜ୍ଞାନ ମୁଁ ଭୁଲିଯାଏ।
ଆଚ୍ଛା, ସତରେ ତୁ ବି ବିଗିଡ଼ି ଗଲେ ଏମିତି ଖରାପ ବ୍ୟବହାର କରୁ? ମୁଁ ଭାବିଥିଲି ତୁ ଗୋଟେ ଭଲ ପିଲା ହେଇଥିବୁ, ଭଦ୍ର ପିଲା ହେଇଥିବୁ, ମୋ ଭଳି ନୁହେଁ। ମୁଁ ତ ଶଳା ଫୁଲ ମାର୍କା ବିନ୍ଦାସ, କହିବାକୁ ଗଲେ ବସ୍ତିର ହିରୋ, ହୋଲ ନାହିଁ କି ଡୋଲ ନାହିଁ। ଯାହା ବି ହଉ, କିନ୍ତୁ ଆମ ଦି ଜଣଙ୍କ ଭାବନା କହିବାକୁ ଗଲେ କିଛି ମାତ୍ରାରେ ଏକା। ଆମ ଯୋଡ଼ିଟା ତାହେଲେ ଜମିଲା ଆଉ।
ହଁ ୟାର, ପୁରା ଚଙ୍ଗୁ ମଙ୍ଗୁ ଭଳିଆ।
ଚଙ୍ଗୁ ମଙ୍ଗୁ ମାନେ?
ମାନେ ଆମ ଦୁଇ ଜଣଙ୍କର ଗୋଟେ ଗାମୁଛା, ଆମେ ସେମିତିଆ ସାଙ୍ଗ।
ହଁ, ଗୋଟାଏ ଗାମୁଛା। ତାହେଲେ ଆଜିଠୁ ଆମେ ଜଣ ସାଙ୍ଗ।